ଜୟ ଜଗନ୍ନାଥ, ନମସ୍କାର। ମେଡିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞେଶ୍ୱର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କାଉନସିଲିଂ ରିଲେଟେଡ୍ ଆପଣମାନଙ୍କ ମଧ୍ୟରେ ଆସିଥିବା କିଛି ଡାଉଟ୍ର ଆନ୍ସର୍ସ ବିଷୟରେ, ଯାହା ଆପଣମାନେ ଆମକୁ କଲ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ କିମ୍ବା କମେଣ୍ଟ ମାଧ୍ୟମରେ ପଚାରିଛନ୍ତି। ସେ ବିଷୟରେ ଆମେ ଡିଟେଲ୍ସ ଆଜି ଆନାଲିସିସ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କାରଣ କାଉନସିଲିଂ ରିଲେଟେଡ୍ ଅଲ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନେ ଇମିଡ଼ିଏଟଲି ପାଇପାରିବେ। ଦେଖନ୍ତୁ, ଆମକୁ ଯେଉଁମାନେ ମ୍ୟାକ୍ସିମମ୍ କମେଣ୍ଟ ମାଧ୍ୟମରେ ୟୁଟ୍ୟୁବରେ କିଛି କ୍ୱେଶ୍ଚିନ୍ସ ପଚାରିଛନ୍ତି, ସମସ୍ତଙ୍କୁ ଆମେ କମେଣ୍ଟ ରିପ୍ଲାଏ ଦେବା ଆମ ପାଖରେ ସମ୍ଭବ ହେଉନାହିଁ, କାରଣ ଯେହେତୁ ଆମେ କୋଚିଂ ଲାଇନ୍ସ ରହୁଛୁ, ଆମ ପାଖରେ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଆଡ଼ମିସନ୍ସ କରିଛନ୍ତି, ସେମାନେ ୱାନ୍ ଇୟର୍ ପାଇଁ କୋଚିଂ ନେଉଛନ୍ତି, ତାଙ୍କର କ୍ଲାସେସ୍, ଏକ୍ଜାମିନେସନ୍ସ, ବିଭିନ୍ନ ପ୍ରକାର ସର୍ଭିସ୍ ରହୁଛି, ଆମେ ସେଥିରେ ବିଜି ରହିଯାଉଛୁ ଏବଂ କାଉନସିଲିଂ ରିଲେଟେଡ୍ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ମଧ୍ୟ ଆମ ପାଖକୁ ଆସୁଛନ୍ତି ପର୍ସନାଲ୍ ଗାଇଡେନ୍ସ ନେବା ପାଇଁ। ସେଥିରେ ଆମେ କିଛି ବିଜି ରହିଯାଉଛୁ, ଯାହାଫଳରେ କି ଆପଣଙ୍କର କମେଣ୍ଟର ଆନ୍ସର୍ସ ଆମେ ଦେଇପାରୁନୁ। ତେଣୁ ଆପଣମାନେ ଯାହା ଆମକୁ କମେଣ୍ଟସ୍ ଆପଣଙ୍କ ମନରେ ଡାଉଟ୍ ଆସୁଛି, କମେଣ୍ଟରେ ଲେଖିଦିଅନ୍ତୁ। ଆମେ ଚେଷ୍ଟା କରିବୁ ଏଭ୍ରି 7 ଡେଜ୍ରେ ହଉ କିମ୍ବା 15 ଡେଜ୍ରେ ହଉ, ସେ ଡାଉଟ୍ର ଯାହା କମନ୍ ଡାଉଟ୍ସ ଆସିଥିବ, ତାପରେ ଡିସ୍କସନ୍ କରି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଅପଲୋଡ଼ କରି ଦେବା ପାଇଁ। ଯାହା କିଛି କମନ୍ ଡାଉଟ୍ ଆସିଛି, 15-17 ଡାଉଟ୍ ଆସିଛି, ଆମେ ସେ ବିଷୟରେ ଆଜି ଡିସ୍କସନ୍ କରିବା ଆପଣମାନଙ୍କ ମଧ୍ୟରେ ଯାହା ଆମକୁ କ୍ୱେଶ୍ଚିନ୍ସ ମାଧ୍ୟମରେ ପଚାରିଛନ୍ତି। ଫାର୍ଷ୍ଟ ଡାଉଟ୍ ଥିଲା council related, all India counselling କେବେ ଷ୍ଟାର୍ଟ ହେବ? ଦେଖନ୍ତୁ, ଅଲ୍ ଇଣ୍ଡିଆ କାଉନସିଲିଂ ଜାନୁଆରୀ 6 ପୂର୍ବରୁ ଷ୍ଟାର୍ଟ ହେବା ଲାଗୁନାହିଁ, କାରଣ ସୁପ୍ରିମକୋର୍ଟଙ୍କ ଯେଉଁ ହିୟରିଂ ଅଛି, 18-19ରେ ଗୋଟେ ହିୟରିଂ ଅଛି, ଆଉ ଗୋଟେ ହିୟରିଂ ଆପଣଙ୍କ ଜାନୁଆରୀ 6ରେ ଅଛି। ଯଦି 18-19ରେ ଯେଉଁ ହିୟରିଂ ଅଛି, ଯଦି ହିୟରିଂରେ ସୁପ୍ରିମକୋର୍ଟ MCC order ଦେଇ ଦେଉଛନ୍ତି କାଉନସିଲିଂ କରିବା ପାଇଁ, ତା କାଉନସିଲିଂ ଷ୍ଟାର୍ଟ ହେଇଯିବ। କିମ୍ବା ସୁପ୍ରିମକୋର୍ଟ 20 ତାରିଖ ପରେ ଛୁଟି ହେଇଯାଉଛି ଜାନୁଆରୀ 1-2 ପର୍ଯ୍ୟନ୍ତ, ଅଦରୱାଇଜ୍ ଜାନୁଆରୀ 6 ପରେ ଯେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର ଆସିବ, ସେତେବେଳେ ଅଲ୍ ଇଣ୍ଡିଆ କାଉନସିଲିଂ ଷ୍ଟାର୍ଟ ହେବ। କାରଣ ଏ ରିଲେଟେଡ୍ ଭିଡ଼ିଓ ଆମେ ମଧ୍ୟ ଆପଣଙ୍କୁ ଦେଇଛୁ କାହିଁକି ଡିଲେ ହେଉଛି। ସେକେଣ୍ଡ ଅପସନ୍ସ ଆସୁଛି, ଯଦି ଅଲ୍ ଇଣ୍ଡିଆ କାଉନସିଲିଂ ଡିଲେ ହେଉଛି, ତାହେଲେ ଓଜେଇ ତରଫରୁ କ'ଣ କାଉନସିଲିଂ ଷ୍ଟାର୍ଟ କରିଦିଆଯିବ କି? ତ ସେଇଟା ଡିପେଣ୍ଡ କରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଉପରେ। କିନ୍ତୁ ଯାହା କାଉନସିଲିଂର ରୁଲ୍ କହୁଛି, ଫାଷ୍ଟ ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ କାଉନସିଲିଂ ହୁଏ, ଦେନ୍ ଷ୍ଟେଟ୍ ମାନଙ୍କର ଫାଷ୍ଟ ରାଉଣ୍ଡ କାଉନସିଲିଂ ହୁଏ, ତାପରେ ଅଲ୍ ଇଣ୍ଡିଆର ସେକେଣ୍ଡ ରାଉଣ୍ଡ, ପୁଣି ଷ୍ଟେଟ୍ର ସେକେଣ୍ଡ ରାଉଣ୍ଡ ହୁଏ। ଏଇ କାଉନସିଲିଂକୁ ପ୍ରତିବର୍ଷ ଷ୍ଟେଟ୍ ମାନେ ଓ ସେଣ୍ଟର ବହୁତ ଫଲୋ କରନ୍ତି। ଯେହେତୁ ଅଲ୍ ଇଣ୍ଡିଆର 15% କାଉନସିଲିଂ ଡିଲେ ହେଇଯାଉଛି, ତ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ ସେମାନେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବେ କି କାଉନସିଲିଂ ଆରମ୍ଭ କରିଦେବେ, କରିବେ ନାହିଁ। ସବୁ ସମ୍ପୂର୍ଣ୍ଣ ଡିପେଣ୍ଡ କରେ ଓନ୍ଲି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କ ଉପରେ ଏବଂ କାଉନସିଲିଂ ଯେ ଅଥରିଟି ଅଛି ତାଙ୍କ ଉପରେ ଡିପେଣ୍ଡ କରେ। ଯେମିତି କିଛି କିଛି ଷ୍ଟେଟ୍ ମଧ୍ୟ ତାଙ୍କର ଷ୍ଟାର୍ଟ କରିଦେଲେଣି ରେଜିଷ୍ଟ୍ରେସନ୍, କିନ୍ତୁ କେହି ଆଲଟମେଣ୍ଟ କରିନାହାନ୍ତି, ଅପେକ୍ଷା କରିଛନ୍ତି ଅଲ୍ ଇଣ୍ଡିଆ କାଉନସିଲିଂ ସେ ଫାଷ୍ଟ ରାଉଣ୍ଡ ହେବା ପର୍ଯ୍ୟନ୍ତ। ତେଣୁ ହୁଏତ ଆମ ଓଜେଇ ତରଫରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଦିଆଯାଇପାରେ, କିନ୍ତୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିଦେଲା ପରେ ଅଲ୍ ରାଉଣ୍ଡ ମାନେ ଆପଣଙ୍କୁ ଯେଉଁ ତାର ସିଟ୍ ଆଲଟମେଣ୍ଟ କରାଯାଇ ନପାରେ, କେବଳ ରେଜିଷ୍ଟ୍ରେସନ୍ କରି ସେମାନେ ରଖିଦେଇପାରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଡିପେଣ୍ଡ କରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଉପରେ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଯଦି ଓଜେଇର ଫାଷ୍ଟ କାଉନସିଲିଂ ହୁଏ, ତାହେଲେ ଗଭର୍ଣ୍ଣମେଣ୍ଟର କଟଅଫ୍ କ'ଣ ହାଇ ଯିବ କି? 100% ହାଇ ରହିବ। କାହିଁକି? ଯଦି ଆପଣଙ୍କର ଅଲ୍ ଇଣ୍ଡିଆରେ ଯେତେବେଳେ କାଉନସିଲିଂ ହୁଏ 15%ର, ଯେଉଁ ପିଲାମାନେ 640 ଏବଭ୍ କିମ୍ବା 650 above mark score କରିଥାନ୍ତି, ସେମାନେ ଅଲ୍ ଇଣ୍ଡିଆରେ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଏମ୍ସର ହଉ, ବିଏଚ୍ର ହଉ, ଜିପ୍ମରେ ହଉ କିମ୍ବା ଅଲ୍ ଇଣ୍ଡିଆର 15% କୋଟାରେ ନିଜ ନିଜ ଷ୍ଟେଟ୍ ମାନଙ୍କରେ ଆଡ଼ମିସନ୍ ନିଅନ୍ତି ବେଷ୍ଟ କଲେଜରେ। ଯଦି ଅଲ୍ ଇଣ୍ଡିଆ କାଉନସିଲିଂ ଡିଲେ ହେବ, ସେ ଷ୍ଟୁଡେଣ୍ଟ କେବେ ବି ଅପେକ୍ଷା କରିବେନି କିମ୍ବା ସେମାନେ କେବେ କନଫର୍ମ ହୋଇପାରିବେନି ଯେ ତାଙ୍କର ଭୁବନେଶ୍ୱର ଏମ୍ସ ହେବ କି କଲ୍ୟାଣ ଏମ୍ସ ହେବ କି ଗୋରଖପୁର ଏମ୍ସ ହେବ କି ଏସ୍ସିବି ମେଡ଼ିକାଲ ହେବ ଅଲ୍ ଇଣ୍ଡିଆ ଥ୍ରୋରେ। ଯେହେତୁ ସେମାନେ କନଫର୍ମ ହୋଇପାରିବେନି ତାଙ୍କ ମାର୍କ ଉପରେ, ତେଣୁ ସେମାନେ ନିହାତି ଯଦି ଷ୍ଟେଟ୍ କାଉନସିଲିଂ ଆଗ ଷ୍ଟାର୍ଟ ହେଉଛି, ଷ୍ଟେଟ୍ ରେଜିଷ୍ଟ୍ରେସନ୍ କରିବେ। ତାଙ୍କ ପାଖରେ ଯେହେତୁ ଡୋମିସାଇଲ୍ ସାର୍ଟିଫିକେଟ୍ ଥିବ, ସେମାନେ ଆପ୍ଲାଏ କରି ଓଡ଼ିଶାର ଯେଉଁ ବେଷ୍ଟ ବେଷ୍ଟ କଲେଜ, ସେ କଲେଜରେ ଗୋଟେ ଗୋଟେ ସିଟ୍ ଆଲଟମେଣ୍ଟ ପାଇଯିବେ। ବଟ୍ ଯେତେବେଳେ ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ ହେବ, ଯେହେତୁ ସେମାନେ ବେଷ୍ଟ ମାର୍କ ରଖିଛନ୍ତି, ହାଇ ସ୍କୋର ରଖିଛନ୍ତି ଏବଂ ସେମାନେ ଚାହିଁବେ ଯେ ଆମେ ସେଣ୍ଟ୍ରାଲ ୟୁନିଭର୍ସିଟିରେ କେମିତି ପଢ଼ି ଗୋଟେ ବଡ଼ ବେଟର୍ କ୍ୟାରିୟର କରିବ, ସେମାନେ ଯେତେବେଳେ ସେଣ୍ଟ୍ରାଲରେ ପଳାଇବେ 15% କୋଟାରେ କିମ୍ବା ଅଲ୍ ଇଣ୍ଡିଆ କାଉନସିଲିଂରେ ଅଲଗା କଲେଜକୁ ପଳାଇବେ, ତ ଏଠି ସେଠି ଯେତେବେଳେ ଭେକେନ୍ସି ହେଇଯିବ, ପୁଣି ଆମର ଯେମିତି କଟଅଫ୍ ଡାଉନ୍ ହେବା କଥା ସେମିତି ଡାଉନ୍ ହେବ। ଯଦି ଅଲ୍ ଇଣ୍ଡିଆ କାଉନସିଲିଂ ପୂର୍ବରୁ ଷ୍ଟେଟ୍ କାଉନସିଲିଂ ଫାଷ୍ଟ ଷ୍ଟାର୍ଟ ହୁଏ, ତାହେଲେ କଟଅଫ୍ ନିଶ୍ଚୟ ହାଇ ହେବ। କିନ୍ତୁ ଯେତେବେଳେ ଅପ୍ ଟୁ ମପ ରାଉଣ୍ଡ ପର୍ଯ୍ୟନ୍ତ ପୁଣି କଟଅଫ୍ ଆଜ୍ ୟୁଜୁଆଲ୍ ହେଇଯିବ। ସେଥିପାଇଁ କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ହାଇଟେକ୍ର ଫିସ୍ ଆଣ୍ଡ ସିଟ୍ ଇନକ୍ରିଜ୍ ହେବାର ଚାନ୍ସେସ୍ ଅଛି କି? ହଁ, ଦେଖନ୍ତୁ, ଦୁଇଟି ଯାକ ଅଛି। ଆପଣଙ୍କର ସିଟ୍ସ ବଢ଼ିପାରେ, ଫି ବି ବଢ଼ିପାରେ। ଯାହା ସିଟ୍ସ ବଢ଼ିବା କଥା ଶୁଣାଯାଉଥିଲା ଯେ NMC ତରଫରୁ 3 ଟୁ 4 ଟାଇମ୍ସ ଆସି ଭିଜିଟ୍ କରି ଯାଇଛନ୍ତି ହାଇଟେକ୍ ଭୁବନେଶ୍ୱର ମେଡ଼ିକାଲ କଲେଜକୁ। ଯଦି ସେମାନେ ସାଟିସ୍ଫାକ୍ସନ୍ ହେବେ, ତାହେଲେ ଯେଉଁ 50 ସିଟ୍ସ ତାଙ୍କୁ ପରମିସନ୍ସ ମିଳିବା କଥା କି 100 ସିଟ୍ସ ଯାହା ସେମାନେ ଆପ୍ଲାଏ କରିଥିବେ, ଯାହା ଜଣାପଡ଼ୁଥିଲା 50 ସିଟ୍ସ ପାଇଁ କ'ଣ ଆପ୍ଲାଏ ହେଇଥିଲା, ସେମାନେ ଭିଜିଟ୍ କରି ଯାଇଥିଲେ। ଯଦି ସେମାନେ ସାଟିସ୍ଫାକ୍ସନ୍ ହେଇଥିବେ, ତାହେଲେ କାଉନସିଲିଂ ବିଫୋର୍ 50 ସିଟ୍ସ ହାଇଟେକ୍କୁ ମିଳିବା ଚାନ୍ସ ଅଛି। କିନ୍ତୁ ସମ୍ପୂର୍ଣ୍ଣ ଡିପେଣ୍ଡ କରେ NMCଙ୍କ ଉପରେ। ଆଉ ରହିଲା ଫିସ୍। ଦେଖନ୍ତୁ, ଆମେ କହିଛୁ ହାଇଟେକ୍ ହେଉଛି ଗୋଟେ central semi government medical college। ତ ସେଇ ସେମି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର ଫିସ୍ କଲେଜ ଡିସାଇଡ଼୍ କରନ୍ତି ନାହିଁ, ଫିସ୍ଟା ଡିସାଇଡ଼୍ କରନ୍ତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଯଦି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁବେ, ତାହେଲେ ପ୍ରିଭିୟସ୍ର ଯାହା ଫିସ୍ ଥିଲା ସେଇ ଫିସ୍ ସମାନ ରହିପାରେ, କିମ୍ବା ଯଦି ହାଇଟେକ୍ ତରଫରୁ ଆପ୍ଲାଏ କରାହେଇଥିବ ଯେ ଆମ ଫିସ୍କୁ ଟିକେ ବଢ଼ାଯାଉ, ଯେମିତି ଅଲଗା ଅଲଗା ଷ୍ଟେଟ୍ ମାନଙ୍କରେ ବଢ଼ୁଛି, ତାହେଲେ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫିଲ୍ କରନ୍ତି ଫିସ୍ ବଢ଼ାଇବା ପାଇଁ, ତାହେଲେ ସେ ଚାହିଁଲେ କେତିକି ଫିସ୍ ବଢ଼ାଉଛନ୍ତି, ସେଟା ତ ଓଜେଇର ଇନଫର୍ମେସନ୍ ଆସିଲା ପରେ, ନୋଟିଫିକେସନ୍ ଆସିଲା ପରେ କନଫର୍ମ ହୋଇପାରିବା। କିନ୍ତୁ ଦୁଇଟି ଯାକ ଚାନ୍ସ ଅଛି, ସିଟ୍ ବଢ଼ିବାର ଚାନ୍ସ ଅଛି, ଫିସ୍ ମଧ୍ୟ ବଢ଼ିବାର ଚାନ୍ସ ଅଛି। କିନ୍ତୁ ଆମେ ଅପେକ୍ଷା କରିବା। ଦୁଇଟି ଯାକ ଗୋଟିଏ ଡିପେଣ୍ଡ କରେ ସିଟ୍ ବଢ଼ିବା କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଉପରେ, ଫିସ୍ ବଢ଼ିବା ଡିପେଣ୍ଡ କରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଉପରେ। ତେଣୁ ବହୁତ ହାଇଟେକ୍ ଉପରେ କିଛି ନାହିଁ। ତେଣୁ ଦୁଇଟି ଯାକ ଯେହେତୁ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି, ଯେତେବେଳେ ନୋଟିସ୍ ଆସିଯିବ ଆମେ ସେତେବେଳେ ଆପଣମାନଙ୍କୁ ଜଣାଇଦେବୁ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଆମ ଓଡ଼ିଶାରେ ପୁରୀ ଛଡ଼ା ଆଉ କେଉଁ କେଉଁ ମେଡ଼ିକାଲ କଲେଜ ଏ ବର୍ଷ ଖୋଲିବା ଚାନ୍ସେସ୍ ରହୁଛି କି? ଦେଖନ୍ତୁ, ଆଉ ଯେଉଁ ମେଡ଼ିକାଲ କଲେଜ ହେଲା, ତାଳଚେର ମେଡ଼ିକାଲ କଲେଜ ହେଉ କି ସୁନ୍ଦରଗଡ଼ ମେଡ଼ିକାଲ କଲେଜ ହେଉ, ଏ ବର୍ଷ ଖୋଲିବାର ଚାନ୍ସେସ୍ ବହୁତ କମ୍ ଲାଗୁଛି। ଯଦିଓ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚିଠି ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରିକ୍ୱେଷ୍ଟ କରିଛନ୍ତି ଯେ ଏ ବର୍ଷ ତାଳଚେର ମେଡ଼ିକାଲ କଲେଜକୁ 100 ସିଟ୍ସ ଆଡ଼ମିସନ୍ ପରମିସନ୍ସ ଦିଆଯାଉ ବୋଲି। ସବୁ ଯେତେବେଳେ ଗୋଟେ କଲେଜକୁ ଆଡ଼ମିସନ୍ ପାଇଁ ପରମିସନ୍ସ ମିଳେ, ସେତେବେଳେ ଏନ୍ଏମ୍ସି ତରଫରୁ ଦେଖାଯାଏ ତାଙ୍କର ଯାହା କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ସେ କଲେଜ ତରଫରୁ ଫୁଲଫିଲ୍ ହେଇଛି କି ନାହିଁ। ଚାହେ ଇନଫ୍ରାଷ୍ଟ୍ରକ୍ଚର ହେଉ, ହଷ୍ଟେଲ ଫେସିଲିଟି ହେଉ, ପ୍ରଫେସର ହୁଅନ୍ତୁ, ଯାହା ଅଲ୍ ଫେସିଲିଟି ଦରକାର। ଯଦି ସେତିକି ଫେସିଲିଟି ସେ କଲେଜ ତରଫରୁ ଯୋଗାଇ ଦିଆହେଇନଥିବ, ତାହେଲେ ଏନ୍ଏମ୍ସି ତରଫରୁ ପରମିସନ୍ସ ମିଳେ ନାହିଁ। ଗୋଟେ ନୂଆ କଲେଜକୁ ଯେତେବେଳେ ଆଡ଼ମିସନ୍ସ ମିଳେ, ଇନଫ୍ରାଷ୍ଟ୍ରକ୍ଚର କାମ ଆଣ୍ଡ ଫେସିଲିଟି ଆରେଞ୍ଜ କରିବା କାମ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କର ଏବଂ ସିଟ୍କୁ ପରମିସନ୍ ଦେବା କାମ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାମ। ଯେତେବେଳେ ବୋଥ୍ ଗଭର୍ଣ୍ଣମେଣ୍ଟ ମିଶିକି ତାକୁ କାମ କରନ୍ତି, ସେତେବେଳେ ଗୋଟେ ମେଡ଼ିକାଲ କଲେଜକୁ ପରମିସନ୍ସ ମିଳେ। କିନ୍ତୁ ଯାହା ଜଣାପଡ଼ୁଛି, ଏ ବର୍ଷ ମିଳିବାର ଚାନ୍ସେସ୍ ବହୁତ କମ୍ ଲାଗୁଛି। ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ ରକ୍ଷା କରନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମିଳିପାରେ, ଯାହା ମଧ୍ୟ କହିହେବ ନାହିଁ। କିନ୍ତୁ କାଉନସିଲିଂ ପୂର୍ବରୁ ସେଟା ଜଣାପଡ଼ିଯିବ। ଆଉ ଗୋଟେ କ୍ୱେଶ୍ଚନ୍ସ ଆସୁଛି, ଓଡ଼ିଶା ଛଡ଼ା ଆମେ ଆଉ କେଉଁଠି ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିପାରିବୁ କି? ଦେଖନ୍ତୁ, ଓଡ଼ିଶା ଛଡ଼ା ଆପଣ ଅଲଗା ଯଦି କେଉଁ ଷ୍ଟେଟ୍ରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଅଲ୍ ଇଣ୍ଡିଆର 15% କାଉନସିଲିଂ ହେବ, ସେ 15% କାଉନସିଲିଂ ଥ୍ରୋରେ ଆପଣ ଯେତେବେଳେ ସେଇ ଷ୍ଟେଟ୍ର କିଛି କଲେଜକୁ ଚଏସ୍ ଫିଲିଂସରେ ଦେବେ, ପ୍ରାୟୋରିଟି ବେସିସ୍ରେ ଆପଣଙ୍କ ମାର୍କ ବେସିସ୍ରେ ଯଦି ସେଠି ସିଟ୍ ଆଲଟମେଣ୍ଟ ହେଉଛି, ତାହେଲେ ଆପଣ ସେଇ ଷ୍ଟେଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟ ଆଡ଼ମିସନ୍ ନେଇପାରିବେ। ସେଇଟା ଗୋଟେ ଚାନ୍ସ ଆପଣଙ୍କର ରହୁଛି। ଆଉ ଗୋଟେ ଚାନ୍ସ ରହୁଛି, ଯଦି ଓଡ଼ିଶା ଛଡ଼ା ଆପଣଙ୍କୁ ଆଉ କେଉଁ ଷ୍ଟେଟ୍ର ରେସିଡେନ୍ସ ସାର୍ଟିଫିକେଟ୍ ଅଛି କିମ୍ବା ଆପଣଙ୍କ ପାଖରେ ଡୋମିସାଇଲ୍ ସାର୍ଟିଫିକେଟ୍ ଅଛି, ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଯାହା ଆପଣଙ୍କୁ ଡକୁମେଣ୍ଟସ୍ ମଗାଯାଇଥିବ, ଯଦି ସେତିକି ଡକୁମେଣ୍ଟସ୍ ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ମଧ୍ୟ ଓଡ଼ିଶା ଛଡ଼ା ଆପଣ ସେଇ ଷ୍ଟେଟ୍ରେ ମଧ୍ୟ ତାଙ୍କର 85% ଷ୍ଟେଟ୍ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ପାଇଁ ସେତିକି ଡକୁମେଣ୍ଟସ୍ ଭ୍ୟାଲିଡ଼ିଟି ଦରକାର। ଆଉ ମଧ୍ୟ କିଛି କିଛି ଷ୍ଟେଟ୍ ଅଛନ୍ତି, ସେ ଆପଣଙ୍କର ଡୋମିସାଇଲ୍ ମାଗନ୍ତି ନାହିଁ। ତାଙ୍କର ଯଦି ଆପଣଙ୍କ ପାଖରେ ସେଠି ପିଲା 1 ଟୁ 12 ପର୍ଯ୍ୟନ୍ତ ଷ୍ଟଡି ମଧ୍ୟ କରିଥିବେ, ସେଇ ଷ୍ଟେଟ୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ସେଇଟା ଆପଣଙ୍କର ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଉପରେ ଡିପେଣ୍ଡ କରେ, ଯେଉଁମାନେ 85% ସେଟା କାଉନସିଲିଂ କରୁଛନ୍ତି, ସେମାନେ କ'ଣ ଡକୁମେଣ୍ଟସ୍ ମାଗୁଛନ୍ତି ଏବଂ ଆପଣଙ୍କ ପାଖରେ କ'ଣ ଡକୁମେଣ୍ଟସ୍ ଆଭେଲେବଲ୍ ଅଛି। ସେଇ ଯଦି ଆପଣଙ୍କ ପାଖରେ ଦୁଇଟି ଯାକ ସମାନ ହେଇଯାଏ, ତାହେଲେ ଆପଣଙ୍କ ପାଖରେ ଆପ୍ଲାଏ କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ବର୍ଡର ଲାଇନ୍ ଷ୍ଟୁଡେଣ୍ଟସ୍ ମାନେ ଏବେ କ'ଣ କରିବା ଦରକାର? ଦେଖନ୍ତୁ, ଯେଉଁମାନେ ବର୍ଡର ଲାଇନ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କୁ ଆମେ ପ୍ରିଭିୟସ୍ ଭିଡ଼ିଓ ମଧ୍ୟ କହିଥିଲୁ, ଆପଣମାନେ ବୋଥ୍ କରନ୍ତୁ, କାଉନସିଲିଂକୁ କାଉନସିଲିଂ ୱେଟ୍ କରନ୍ତୁ ଆଣ୍ଡ ପ୍ରିପାରେସନ୍କୁ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରନ୍ତୁ। ଯଦି ଆପଣମାନଙ୍କର କେବଳ ଏମ୍ ଅଛି ଓନ୍ଲି ଗଭର୍ଣ୍ଣମେଣ୍ଟ MBBS ହେଲେ ହିଁ ଆମେ ପଢ଼ିବୁ, ସେଇ ଲାଇନ୍ରେ କ୍ୟାରିୟର କରିବୁ, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ମାର୍କ ହୁଏତ ବର୍ଡର ଲାଇନ୍ରେ ଅଛି, କଟିଯାଇପାରେ କି ମିଳିପାରେ ନ ମିଳିପାରେ, ସେଟା ଟାଇମିଂ କହିବ କାଉନସିଲିଂରେ କେତେ ମାର୍କ କଟଅଫ୍ ଆସୁଛି, ସେଇ କ୍ଷେତ୍ରରେ ଆପଣଙ୍କୁ ପ୍ରିପାରେସନ୍ କରିଦେବାଟା ହିଁ ବେଟର୍ ହେବ ଆଉ ଥରେ। କାରଣ ଏଇ କାଉନସିଲିଂ ଯଦି ଜାନୁଆରୀ 6 ପରେ କିମ୍ବା ଫାଷ୍ଟ ସେକେଣ୍ଡ ପରେ ଷ୍ଟାର୍ଟ ହୁଏ, ତାହେଲେ maximum to maximum one month କିମ୍ବା 2 ମନ୍ଥସ୍ ପର୍ଯ୍ୟନ୍ତ ହିଁ ଚାଲିବ। ତ ଏ ଜାନୁଆରୀ 2 ମନ୍ଥସ୍ ପର୍ଯ୍ୟନ୍ତ ଚାଲିଲା ବେଳକୁ ପାଖାପାଖି ଫେବୃଆରୀ ଏଣ୍ଡ କିମ୍ବା ମାର୍ଚ୍ଚ ଫାଷ୍ଟ ୱିକ୍ ହେଇଯିବ। ଯଦି ନିଟ୍ 2020 କଥା ଦେଖିବା, ସିଏ ପାଖାପାଖି ଆପଣଙ୍କୁ ମେ ଲାଷ୍ଟ କିମ୍ବା ଜୁନ୍ ଫାଷ୍ଟ ହେବାର ଚାନ୍ସେସ୍ ରହିବ। ତେଣୁ ଆପଣଙ୍କ ପାଖରେ ପ୍ରିପାରେସନ୍ ଟାଇମ୍ ବହୁତ କମିଯିବ। ତେଣୁ ଆପଣ ଏବେଠୁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। କେବଳ ଆପଣ ୱେଟ୍ କର, ମାନେ ସେ ଯେଉଁ ଟାଇମ୍ରେ କାଉନସିଲିଂ ହେବ, ସେ ଟାଇମ୍ରେ ପୁଣି ରେଜିଷ୍ଟ୍ରେସନ୍ କରି କାଉନସିଲିଂ ମଧ୍ୟ ଫଲୋ କରିପାରିବେ। ଯଦି ଭଗବାନଙ୍କର ଆପଣମାନଙ୍କ ଉପରେ ଆଶୀର୍ବାଦ ଥିବ, ତାହେଲେ ନିଶ୍ଚୟ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିଯିବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏଇ ଟାଇମ୍ରେ ବହୁତ ପ୍ରିପାରେସନ୍ ଆଣ୍ଡ କାଉନସିଲିଂ ବହୁତ ଫଲୋ କରିବା ଦରକାର। ଯେଉଁମାନଙ୍କର ପାଖରେ, ହଁ, ଆଉ ଗୋଟେ କହିଦେଉଛି, ଯେଉଁମାନଙ୍କ ପାଖରେ ହାଇ ବଜେଟ୍ ଅଛି, ଆପଣ ଚାହୁଁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ ନହେଲେ ମଧ୍ୟ ଆପଣ ବଜେଟ୍ ଏଫୋର୍ଡ କରିପାରିବେ ପ୍ରାଇଭେଟ୍ରେ, ତାହେଲେ ଆପଣ କାଉନସିଲିଂ ୱେଟ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ଆପଣଙ୍କ ଡିମ୍ ୟୁନିଭର୍ସିଟି ଥ୍ରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କିମ୍ବା ଆପଣଙ୍କର ଅଦର ଓପନ୍ ସିଟ୍ କେଉଁଠି ବି ଆଡ଼ମିସନ୍ ନେଇପାରିବେ। ସେଥିପାଇଁ ଆପଣଙ୍କୁ ହାଇ ବଜେଟ୍ ଦରକାର। ଯଦି ଆପଣଙ୍କ ପାଖରେ ବଜେଟ୍ ନାହିଁ, ତାହେଲେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଓଡ଼ିଶାରେ 600 ଏବଭ କେତେ ଷ୍ଟୁଡେଣ୍ଟସ୍ ଏ ବର୍ଷ ଅଛନ୍ତି? ଦେଖନ୍ତୁ, ସେଇଟା କହିବା ଡିଫିକଲ୍ଟ ହେଉଛି, 600 କେତେ ଷ୍ଟୁଡେଣ୍ଟ ଅଛନ୍ତି। ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ଟାଇମ୍ସ ଅଫ୍ ଇଣ୍ଡିଆ ଆର୍ଟିକଲ୍ ମାଧ୍ୟମରେ ଯେଉଁ ଡାଟା ଆସୁଥିଲା, ସେ ଡାଟା କେତେ ଟ୍ରୁ, କେତେ ଫଲ୍ସ, ଆମେ ଆପଣମାନଙ୍କୁ କହିଛୁ। ଯେତେବେଳେ ଓଡ଼ିଶାର ତରଫରୁ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ, ସେ ମେରିଟ୍ ଲିଷ୍ଟ ଆମେ କ୍ଲିୟରଲି ଜାଣିପାରିବା ଯେ ଏଇ ବର୍ଷ ଆମ ଓଡ଼ିଶାରେ 600 ଏବଭ କେତେ ପିଲା ଅଛନ୍ତି। ଦୁଇଟି ଜିନିଷ ଡିପେଣ୍ଡ କରେ, 600 ଏବଭ କେତେ ପିଲା ଅଛନ୍ତି, କେତେ ପିଲା ରେଜିଷ୍ଟ୍ରେସନ୍ କରୁଛନ୍ତି। ଯେଉଁ ପିଲାମାନେ ହିଁ ରେଜିଷ୍ଟ୍ରେସନ୍ କରିବେ, ସେଇ ପିଲାମାନେ ହିଁ ଇଲିଜିବିଲିଟି ହୋଇପାରିବେ ଓଡ଼ିଶାରେ 85% ଆଡ଼ମିସନ୍ସ ନେବା ପାଇଁ। ଆମେ ମଧ୍ୟ ପ୍ରିଭିୟସ୍ ମାନଙ୍କରେ ଦେଖିଛୁ, କିଛି ପିଲା ହାଇ ମାର୍କ ରଖିଥାନ୍ତି, ସେମାନେ ଓଡ଼ିଶା ରେଜିଷ୍ଟ୍ରେସନ୍ କରନ୍ତିନି। ରେଜିଷ୍ଟ୍ରେସନ୍ କଲେ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ କରନ୍ତିନି। ଡକୁମେଣ୍ଟ ଭେରିଫିକେସନ୍ କଲେ ମଧ୍ୟ ଚଏସ୍ ଫିଲିଂ କରନ୍ତିନି। କାରଣ ଅଲ୍ ଇଣ୍ଡିଆର ଫାଷ୍ଟ ରାଉଣ୍ଡ କାଉନସିଲିଂ ହେଇସାରିଥାଏ, ସେମାନେ କୋଉଠି ନା କୋଉଠି ଆଡ଼ମିସନ୍ସ ନେଇସାରିଥାନ୍ତି। ତ ସେମାନେ ଆଉ ଅଯଥା ଓଜେରେ ରେଜିଷ୍ଟ୍ରେସନ୍ କରନ୍ତି ନାହିଁ। ତେଣୁ ଆମେ ସେଥିପାଇଁ ଆପଣମାନଙ୍କୁ କହୁଛୁ, ଆପଣମାନେ ୱେଟ୍ କରନ୍ତୁ, ଦେଖନ୍ତୁ କେତେ ପିଲା ଓଡ଼ିଶା ରେଜିଷ୍ଟ୍ରେସନ୍ କରୁଛନ୍ତି। ଏମିତି ମଧ୍ୟ କିଛି ପିଲାଙ୍କ ଡାଟା ଆମ ପାଖରେ ପହଞ୍ଚି, ଯେଉଁମାନେ ଆମର ଓଡ଼ିଶା ରେସିଡେନ୍ସି ଅଛି, ବଟ୍ ସେମାନେ ଓଡ଼ିଶାରେ ନାହାନ୍ତି, ବାହାର ଷ୍ଟେଟ୍ରେ ଅଛନ୍ତି। ସେମାନେ ଚାହୁଁଛନ୍ତି ସେଇ ଷ୍ଟେଟ୍ରେ ହିଁ ଆଡ଼ମିସନ୍ ନେଇଯିବା ପାଇଁ ଅଲ୍ ଇଣ୍ଡିଆ ଥ୍ରୋରେ। ତେଣୁ ଡିପେଣ୍ଡ କରିବ ଆମ ଓଡ଼ିଶାର ଯେଉଁ ପିଲାମାନେ ଅଛନ୍ତି, ଓଡ଼ିଶା ଡୋମିସାଇଲ୍ ଦେଇଥିଲେ, ସେମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି କି ନାହିଁ ଏବଂ ଡକୁମେଣ୍ଟ ଭେରିଫାଇ କରୁଛନ୍ତି ନା ଓଡ଼ିଶାରେ। ଏବଂ ଓଜେଇ ତରଫରୁ ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ, ତ ରେଜିଷ୍ଟ୍ରେସନ୍, ଡକୁମେଣ୍ଟ ଭେରିଫିକେସନ୍ ପରେ ସେ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ, ଯାହାଫଳରେ କି କ୍ଲିୟର ଡାଟା ହେଇଯିବ ଯେ 600 କେତେ ପିଲା ଅଛନ୍ତି ଏବଂ ଆମର କଟଅଫ୍ କେତେ ମାର୍କ ଯାଇପାରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ବାହାରୁ ଯେତେ ଡାଟା ଶୁଣା ହେଉଛି, କେବଳ ଆମେ ଜାଣିବା ଦରକାର ଯେ ଏଇ ଡାଟା ଆସିପାରେ, କେତେ ଡାଟା ଆସିବ, ଫାଇନାଲ୍ କେତେ ଡାଟା ଆସିବ, ଓଜେଇର ମେରିଟ୍ ଲିଷ୍ଟ ପରେ ଆପଣମାନେ କ୍ଲିୟର ହେଇପାରିବେ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ଏ ବର୍ଷ ଗ୍ୟାପ୍ ସାର୍ଟିଫିକେଟ୍ ଦରକାର କି ଓଡ଼ିଶାରେ MBBS admission ଟାଇମ୍ରେ? ଦେଖନ୍ତୁ, ପ୍ରିଭିୟସ୍ ମାନଙ୍କ ଭିତରେ ଆମେ ଯେତେ କାଉନସିଲିଂ ଫଲୋଅପ୍ କରିଛୁ, ଗ୍ୟାପ୍ ସାର୍ଟିଫିକେଟ୍ ତ କେଉଁଠି ମାଗନ୍ତି ନାହିଁ, ଆଗକୁ ମଧ୍ୟ ମାଗିଲା ଭଳିଆ କାହିଁ ଲାଗୁନାହିଁ। ତ ଆପଣ ଗ୍ୟାପ୍ ସାର୍ଟିଫିକେଟ୍ ଦୌଡ଼ି ହେବା କିଛି ଆବଶ୍ୟକ ନାହିଁ। ଗ୍ୟାପ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ହେବନି କାଉନସିଲିଂ ଟାଇମ୍ରେ।
ଆଉ ଗୋଟେ କ୍ୱେଶ୍ଚନ୍ ଅଛି, କାଉନସିଲିଂ କାହିଁକି ଡିଲେ ହେଉଛି? ଆମେ ବିଷୟରେ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲୁ। ଯେହେତୁ EWS category ସ୍ଲାବ୍କୁ ନେଇକିନା PG student ମାନେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହେଇଛନ୍ତି। ସୁପ୍ରିମକୋର୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ତାକୁ ମାଗିଛନ୍ତି ରିପୋର୍ଟ, କ'ଣ ସେ ସ୍ଲାବ୍ ରହିବ, କେତେ ଚେଞ୍ଜେସ୍ କରାହେବ। ସୁପ୍ରିମକୋର୍ଟର ନେକ୍ସଟ ହିୟରିଂ 18 ତାରିଖ ଏବଂ ଜାନୁଆରୀ 6 ତାରିଖରେ ଅଛି। ସେଥିପାଇଁ କାଉନସିଲିଂ ଡିଲେ କରାହେଉଛି, ଯାହାକି MCC ତରଫରୁ ନୋଟିସ୍ ମାଧ୍ୟମରେ ଜଣାହେଇଛି ଯେ ସୁପ୍ରିମକୋର୍ଟଙ୍କର କେସ୍ ପାଇଁ ହିଁ କାଉନସିଲିଂ ଡିଲେ ହେଉଛି। ଆଉ ଗୋଟିଏ କ୍ୱେଶ୍ଚନ୍ ଆସୁଛି, OBC category ଓଡ଼ିଶାରେ 85% ଅଛି କି? ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁ କାଟେଗୋରୀ ଅଛି, ଯାହା ଯାହା କାଟେଗୋରୀ ଅଛି, ଆମେ ପ୍ରିଭିୟସ୍ ଆପଣଙ୍କୁ କହିଛୁ। OBC category student ପିଲା ଥିବେ, ସେମାନେ କେବଳ ସେଣ୍ଟ୍ରାଲ ୟୁନିଭର୍ସିଟି ଥ୍ରୋରେ କିମ୍ବା 15% ଯେଉଁ ଅଲ୍ ଇଣ୍ଡିଆ ଥ୍ରୋରେ ଆପ୍ଲାଏ କରି ନେଇପାରିବେ ଆଡ଼ମିସନ୍। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ OBCରେ 27% ଏ ବର୍ଷ କମ୍ପଲସରି ଲାଗୁ କରାହେଇଛି। କିନ୍ତୁ ଆମର ଓଡ଼ିଶାର ଯେଉଁ 85% ଅଛି, ସେଥିରେ OBCର କୌଣସି କାଟେଗୋରୀ ନାହିଁ କିମ୍ବା SEBCର କୌଣସି କାଟେଗୋରୀ ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ସେ ଆସୁଛି, ବିଲୋ କ୍ୱାଲିଫାଇ ଷ୍ଟୁଡେଣ୍ଟସ୍ ମାନେ MBBS, BDSରେ ଆଡ଼ମିସନ୍ ନେଇପାରିବେ କି? ବିଲୋ କ୍ୱାଲିଫାଇ ଷ୍ଟୁଡେଣ୍ଟସ୍ ମାନେ ଫର ଏକ୍ଜାମ୍ପଲ୍ ଆପଣଙ୍କ ଜେନେରାଲ କାଟେଗୋରୀ ଯେଉଁମାନେ 138ରୁ କମ୍ ରଖିଛନ୍ତି କିମ୍ବା କାଟାଗୋରୀ 108ରୁ ତଳ କମ୍ ରଖିଛନ୍ତି, ସେମାନଙ୍କ ମାଧ୍ୟମ ପାଖକୁ କଲ୍ ମେସେଜ୍ ଆସୁଛି, ଆମେ କେଉଁଠି ନା କେଉଁଠି ଆପଣଙ୍କୁ MBBS ହଉ କିମ୍ବା BDSର ଆଡ଼ମିସନ୍ କରାଇଦେବ। କିନ୍ତୁ ଆମେ ଆପଣମାନଙ୍କୁ କହୁଛୁ, ଯାହା NMCର ରୁଲ୍ କହୁଛି, ଯାହା MCର ରୁଲ୍ ପ୍ରିଭିୟସ୍ ମାନଙ୍କରେ କହୁଥିଲା, ଯଦି ଆପଣଙ୍କର କ୍ୱାଲିଫାଇଂ ମାର୍କସ୍ ନାହିଁ, ଆପଣ ଯଦି ଆଡ଼ମିସନ୍ କହୁଛନ୍ତି, ତାହେଲେ ଇନ୍ ଫ୍ୟୁଚର୍ ଆପଣଙ୍କର ଆଡ଼ମିସନ୍ସ କ୍ୟାନସଲ୍ ହେଇଯିବାର ମଧ୍ୟ ଚାନ୍ସ ରହିବ। ଚାହେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ହେଉ କିମ୍ବା ପ୍ରାଇଭେଟ୍ ଆଡ଼ମିସନ୍ସ ହେଉ, ଆପଣ ଆଡ଼ମିସନ୍ସ କରିସାରିଲା ପରେ ଆପଣ ଯେଉଁ ଅରିଜିନାଲ୍ ଡକୁମେଣ୍ଟସ୍ କଲେଜ ତରଫରୁ ରଖିଦିଆଯାଏ, ଆପଣଙ୍କର ଅଲ୍ ଡକୁମେଣ୍ଟସକୁ ଆପଣଙ୍କ NMC ପାଖକୁ ଯାଏ, ସେଠି ଆପଣଙ୍କର ଭେରିଫାଇ ହୁଏ କିମ୍ବା କଲେଜ ତରଫରୁ ତାକୁ ଭେରିଫାଇ କରାଯାଏ। ଯଦି ଆପଣଙ୍କ ଡକୁମେଣ୍ଟସ୍ ସମ୍ପୂର୍ଣ୍ଣ ଓକେ ଥିବ, ଚାହେ ଆଡ଼ମିଟ୍ କାର୍ଡ଼ ହେଉ, ସ୍କୋର କାର୍ଡ଼ ହେଉ, ଆପଣଙ୍କର 10th certificate ହେଉ, 12 ମାର୍କସିଟ୍ ହେଉ, ତାହେଲେ ଆପଣଙ୍କର ଆଡ଼ମିସନ୍ ହିଁ ଅଥେଣ୍ଟିକ୍ ହେଇପାରିବ। ଅଦରୱାଇଜ୍ ଆପଣଙ୍କ ଆଡ଼ମିସନ୍ ମଧ୍ୟ କ୍ୟାନସଲ୍ ହେବାର ଚାନ୍ସେସ୍ ଥାଏ। ତେଣୁ ଆପଣଙ୍କ ପାଖରେ ଯଦି ବିଲୋ କ୍ୱାଲିଫାଇ ମାର୍କ ଅଛି, ଆପଣମାନେ ସେଭଳିଆ କଲ୍ ପ୍ରତି ଟିକେ ଆଭଏଡ଼ କରନ୍ତୁ। ଯଦି ଆଡ଼ମିସନ୍ କରୁଛନ୍ତି, ତାହେଲେ ଆପଣ କ୍ୟାନସଲ୍ ହେଇଯିବାର ମଧ୍ୟ ଚାନ୍ସେସ୍ ରହିପାରେ। ଯଦି ଆଉ ଗୋଟେ ଜିନିଷ ମଧ୍ୟ ଥାଇପାରେ, ଯାହା ପ୍ରିଭିୟସରେ ହେଇଥିଲା, ଯଦି BDS counselling ଯେତେବେଳେ ହୁଏ, BDS କାଉନସିଲିଂରେ ଯଦି ସିଟ୍ସ ଫିଲ୍ଅପ୍ ହେଉନି ଅଲ୍ ଇଣ୍ଡିଆରେ, ତାହେଲେ BDSର ଯେଉଁମାନଙ୍କର ମେଡ଼ିକାଲ କାଉନସିଲର୍ସ ଅଛନ୍ତି, ସେମାନେ ପ୍ରିଭିୟସର ମଧ୍ୟ ରିକ୍ୱେଷ୍ଟ କରିଥିଲେ NMCକୁ ଯେ ଆଉ ଟିକେ କଟଅଫ୍କୁ ଡାଉନ୍ କରିବା ପାଇଁ। ସେମାନେ ତାଙ୍କ ରିକ୍ୱେଷ୍ଟ ରଖି କଟଅଫ୍କୁ ଡାଉନ୍ କରିଥିଲେ। ଯଦି ସେମିତି ସିଚୁଏସନ୍ ଆସେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, NMC ତରଫରୁ କଟଅଫ୍କୁ ଡାଉନ୍ କରାଯାଏ କ୍ୱାଲିଫାଇ ମାର୍କକୁ BDS admissions ପାଇଁ, ତାହେଲେ ଆପଣ BDSର ଆଡ଼ମିସନ୍ସ ନେଇପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ମିନିମମ୍ 2 to 3 months wait କରିବାକୁ ପଡ଼ିବ ଅପ୍ ଟୁ ଏଣ୍ଡ କାଉନସିଲିଂ ପର୍ଯ୍ୟନ୍ତ। ଆଉ ଗୋଟେ ଆସୁଛି ଯେ ଆମେ EWSର ଫର୍ମ ଫିଲ୍ଅପ୍, ନିଟ୍ର ଫର୍ମ ଫିଲ୍ଅପ୍ ଟାଇମ୍ରେ ଦେଇନଥିଲୁ EWSର ଅପସନ୍, ବଟ୍ ବର୍ତ୍ତମାନ ସୁଦ୍ଧା ଆମ ପାଖରେ EWS certificate ଅଛି, ଆମେ କାଉନସିଲିଂରେ EWS category participate କରିପାରିବୁ କି ନାହିଁ? ଯଦି ଆପଣମାନେ ନିଟ୍ର ଫର୍ମ ଫିଲ୍ଅପ୍ ଟାଇମ୍ରେ EWS category ଦେଇନାହାନ୍ତି, ତାହେଲେ ଆପଣ ଯେଉଁ 15% ଅଲ୍ ଇଣ୍ଡିଆ କୋଟାରେ କାଉନସିଲିଂ ହେବ, ସେଇ କୋଟାରେ ପାର୍ଟିସିପେଟ୍ କରିପାରିବେ ନାହିଁ, ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ 10% ଲାଗୁ ହେଉଛି। ଆଉ ହେଲା ଷ୍ଟେଟ୍ କଥା, ସେମାନଙ୍କୁ NMC ତରଫରୁ କୁହାଯାଇଛି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଚାହିଁବେ, ତାହେଲେ ସେ ପରମିସନ୍ ମଧ୍ୟ ପିଲାଙ୍କୁ ଦେଇପାରିବେ। କିନ୍ତୁ ସେଇଟା ଯେତେବେଳେ OJEEର ରେଜିଷ୍ଟ୍ରେସନ୍ ହେବ, ସେ ରେଜିଷ୍ଟ୍ରେସନ୍ ଟାଇମ୍ରେ ହିଁ ଜଣାପଡ଼ିବ। କାରଣ ଯେହେତୁ ଅଲ୍ ଇଣ୍ଡିଆର ଯେଉଁ ପିଲାଙ୍କ ପାଖକୁ ମାର୍କସିଟ୍ ଆସିଛି, ଆପଣମାନେ ଦେଖିଥିବେ, ସେଟା କେବଳ ଜେନେରାଲ, OBC, EWS, SC, ST, PWD ଏତିକି କାଟେଗୋରୀ ପିଲାଙ୍କର ମାର୍କସିଟ୍ ଆସିଥିବ କିମ୍ବା ସ୍କୋର କାର୍ଡ଼ ଆସିଥିବ। ଆମର ଯେଉଁ ଓଡ଼ିଶାରେ ଅଛି ଗ୍ରୀନ୍ କାର୍ଡ଼ ହେଲା, ଏକ୍ସ ସର୍ଭିସ୍ ହେଲା, HS category ହେଲା, ଏଇ କାଟେଗୋରୀ ପିଲାଙ୍କ ପାଖକୁ ଆସିନଥିବ। ତେଣୁ ଆମର ଓଡ଼ିଶାର କୋଟା ରହୁଛି। ତେଣୁ ଆମର ଯେତେବେଳେ OJEE ତରଫରୁ ରେଜିଷ୍ଟ୍ରେସନ୍ କରାଯିବ, ସେ ରେଜିଷ୍ଟ୍ରେସନ୍ ଟାଇମ୍ରେ କେଉଁ କେଉଁ କାଟେଗୋରୀକୁ ପରମିସନ୍ ଦିଆହେଉଛି କାଉନସିଲିଂରେ ଆଡ଼ମିସନ୍ ନେବା ପାଇଁ, ସେଇ ଟାଇମ୍ରେ ହିଁ ଆପଣଙ୍କୁ କହିବ। ସେଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଉପରେ ଡିପେଣ୍ଡ କରେ ଏବଂ ଆପଣଙ୍କୁ କାଉନସିଲିଂ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଯଦି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେ ପରମିସନ୍ ଦେଉନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଏଇ ସାର୍ଟିଫିକେଟ୍ ଯଦି ନିଟ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ ଦେଇନାହାନ୍ତି, ତାହେଲେ ଆଡ଼ମିସନ୍ସ ନେଇପାରିବେ ନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, BMS versus BDS କେଉଁଠି ଆମକୁ ବେଟର୍ ହେବ କ୍ୟାରିୟର କରିବା ପାଇଁ? ସେ ରିଲେଟେଡ଼ ଭିଡ଼ିଓ ଆମକୁ ଜଷ୍ଟ ଆପଣଙ୍କୁ ଦେବୁ। ଆପଣଙ୍କୁ 2 to 3 days wait କରନ୍ତୁ, ଡିଟେଲ୍ସ ଆପଣଙ୍କୁ କହିବୁ ଯେ BMSର କ'ଣ କ'ଣ ସ୍କୋପ୍ ଅଛି, BDSର କ'ଣ କ'ଣ ସ୍କୋପ୍ ଅଛି। ଆଉ ଗୋଟେ ଆପଣଙ୍କ କ୍ୱେଶ୍ଚନ୍ସ ଆସୁଛି, ନିଟ୍ ଫର୍ମ ଫିଲ୍ଅପ୍ ଟାଇମ୍ରେ ଆମେ ଯେଉଁ ଆଡ୍ରେସ୍ ଦେଇଥିଲୁ, ବର୍ତ୍ତମାନ ଆମର ଆଡ୍ରେସ୍ ଚେଞ୍ଜ ହେଇଛି, ଆମର ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ବାହାରିଛି, ସେ ମଧ୍ୟ ଅଲଗା ଆଡ୍ରେସ୍ ବାହାରିଛି, ଆମ ପାଇଁ କାଉନସିଲିଂ କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ଆମେ ମଧ୍ୟ କହିଛୁ ଯେ ନିଟ୍ର ଯେଉଁ ଆପଣଙ୍କର ସ୍କୋର କାର୍ଡ଼ ଆସିଥିବ, ସେଇ ସ୍କୋର କାର୍ଡ଼ରେ କେବଳ ପାଞ୍ଚଟି ଜିନିଷକୁ ହିଁ ଚୁଜ୍ କରାଯାଏ। ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କର name, father's name, mother's name, date of birth, category, score, all India rank। ଏତିକି ଜିନିଷ ଯଦି ଆପଣଙ୍କର ପରଫେକ୍ଟ ଅଛି, ତାହେଲେ ସ୍କୋର କାର୍ଡ଼ରୁ ଏତିକି ଜିନିଷ। ସ୍କୋର କାର୍ଡ଼ ଆପଣ କ'ଣ ଆଡ୍ରେସ୍ ଦେଇଥିଲେ, ଆପଣ କେଉଁଠି ରହୁଥିଲେ, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଥିଲା, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କ'ଣ ଥିଲା, ମୋବାଇଲ୍ ନମ୍ବର କ'ଣ ଥିଲା, ଇମେଲ୍ ଆଇଡି କ'ଣ ଥିଲା, ତାକୁ ଏତେ ଦେଖାଯିବ ନାହିଁ। କାଉନସିଲିଂ ଏଇ ଟାଇପ୍ର ଆପଣ ଯଦି କିଛି ଆଡ୍ରେସ୍ରେ ଚେଞ୍ଜେସ୍ ହେଉଛି, ଆପଣ କାଉନସିଲିଂରେ କୌଣସି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ନାହିଁ। ଆଉ ଗୋଟିଏ କ୍ୱେଶ୍ଚିନ୍ସ ଆସୁଛି, ଏଇ ବର୍ଷ କେତେ କଟ୍ ଅଫ୍ ମାର୍କ ଯିବ? ଦେଖନ୍ତୁ, ଏଇ ବର୍ଷ କେତେ କଟ୍ ଅଫ୍ ମାର୍କ ଯିବ କହିବା ଡିଫିକଲ୍ଟ ହେଉଛି। କାହିଁକି? ଯେହେତୁ OJEE ତରଫରୁ ମେରିଟ୍ ଲିଷ୍ଟ ପବ୍ଲିଶ ହେଇନାହିଁ, ଯେହେତୁ ଆମ ପାଖରେ ପ୍ରପରଲି ଡାଟା ନାହିଁ ଯେ କେତେ ପିଲା 600 ଅବଭ୍ ଅଛନ୍ତି, କେତେ ପିଲା 590 ଅବଭ୍ ଅଛନ୍ତି, କେତେ ପିଲା 580 ଅଛନ୍ତି, ଆମ ପାଖରେ କାହାରି ପାଖରେ ବି ପରଫେକ୍ଟ ଡାଟା ନାହିଁ କି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଡାଟାକୁ ପବ୍ଲିଶ ମଧ୍ୟ କରାଯାଏ ନାହିଁ। ତ କଟ୍ ଅଫ୍ ମାର୍କ କହିବା ଡିଫିକଲ୍ଟ ହେଉଛି। ଆମେ ସେଥିପାଇଁ ଆପଣମାନଙ୍କୁ କହୁଛୁ ଯେ ଆପଣମାନେ ୱେଟ୍ କରନ୍ତୁ OJEEର ମେରିଟ୍ ଲିଷ୍ଟକୁ। ମେରିଟ୍ ଲିଷ୍ଟ ଆସିଲା ପରେ ଆମେ 98% ପାଖାପାଖି ଆପଣଙ୍କୁ ଗେସ୍ କରି କହିଦେବୁ ଯେ ପାଖାପାଖି ଏତିକି କଟ୍ ଅଫ୍ ମାର୍କ ଯାଇପାରେ। ବର୍ତ୍ତମାନ ଆମେ ଯାହା କହୁଛୁ, କେବଳ ଗୋଟେ ଗେସ୍ କରି କୁହାହେଉଛି, ପ୍ରିଭିୟସ୍ ମାନଙ୍କର କଟଅଫ୍କୁ ଆନାଲିସିସ୍ କରି କୁହାହେଉଛି, ହଁ, ଏତିକି ଯାଇପାରେ। ଦେଖନ୍ତୁ, ବର୍ଷକୁ ବର୍ଷ ଟ୍ରେଣ୍ଡ ଚେଞ୍ଜ ହୁଏ।
ଏ ବର୍ଷ ମଧ୍ୟ ସିଟ୍ସ ବଢ଼ୁଛି, ନ୍ୟୁ କାଟାଗୋରୀ ମଧ୍ୟ ଲାଗୁ ହେଉଛି, ଯେଉଁଟାକି ପ୍ରିଭିୟସ୍ ଓଡ଼ିଶାରେ ନଥିଲା। ପ୍ରିଭିୟସ୍ ଓଡ଼ିଶାରେ SGS ବୋଲି କାଟାଗୋରୀ କିଛି ନଥିଲା, କିନ୍ତୁ ଏ ବର୍ଷ ଗୋଟେ SGS category ଲାଗୁଛି, ଯାହାକୁ 15% ପାଖାପାଖି ଦିଆହେଇଛି। ତ 15% ବହୁତ ବଡ଼ କାଟାଗୋରୀ, ମାନେ ବହୁତ ଷ୍ଟୁଡେଣ୍ଟ ତା ଭିତରେ କଟିଯିବେ। ତ ସେ କେତେ ଷ୍ଟୁଡେଣ୍ଟ ତା ଭିତରେ ସିଟ୍ସ ମିଳୁଛି, ସେଇ କେତେ କାଟାଗୋରୀ କେତେ ପିଲା ଅଛନ୍ତି, ଜେନେରାଲ କାଟାଗୋରୀ କେତେ ସେଥିପାଇଁ ଇଫେକ୍ଟ ପକାଉଛି, ସେଟା ଟାଇମ୍ ତ କାଉନସିଲିଂ କହିବ କିମ୍ବା ଓଜେଇର ମେରିଟ୍ ଆସିଲା ପରେ ଆଉ ଟିକେ ଆମେ ସମସ୍ତେ କ୍ଲିୟର ହେବେ। ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା ଓଜେଇର ମେରିଟ୍ ଲିଷ୍ଟକୁ। ଆଉ ଗୋଟେ କ୍ୱେଶ୍ଚନ୍ସ ଆସୁଛି, ଆପଣଙ୍କ ମାଧ୍ୟମରେ ଆପଣଙ୍କର କିଛି ପେଡ୍ କାଉନସିଲିଂ ସର୍ଭିସ୍ ରହୁଛି କି? ହଁ, ଆମର ପେଡ୍ କାଉନସିଲିଂ ସର୍ଭିସ୍ ରହୁଛି, ବୋଥ୍ ଗଭର୍ଣ୍ଣମେଣ୍ଟ ପାଇଁ ଏବଂ ପ୍ରାଇଭେଟ୍ ପାଇଁ। ଅଲ୍ ଇଣ୍ଡିଆରେ ଆପଣମାନେ ଯଦି କେଉଁଠି ପ୍ରାଇଭେଟ୍ ଆଡ଼ମିସନ୍ ପାଇଁ ଚାହୁଁଥିବେ, ତାହେଲେ ଆମ ମାଧ୍ୟମରେ ଆପଣ କାଉନସିଲିଂ କରିପାରିବେ। ସେଥିପାଇଁ ଆପଣଙ୍କୁ ଅଲ୍ ଡକ୍ୟୁମେଣ୍ଟସ୍ ଆସି ଆମ ଅଫିସକୁ ଦେବାକୁ ପଡ଼ିବ। ଆମ ଟିମ୍ ମାନଙ୍କର କାମ ହେଲା ରେଜିଷ୍ଟ୍ରେସନ୍ କରିବା, ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବା, ପ୍ରାୟୋରିଟି ବେସିସ୍ରେ ଚଏସ୍ ଫିଲିଂ କରିବା ଏବଂ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ କଲେଜର ଅପସନ୍ସ ଦେବା, ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ରିପୋର୍ଟିଂ କରିବା ଏବଂ ଅପ୍ ଟୁ ଆପଣଙ୍କୁ ଆଲଟମେଣ୍ଟ ପର୍ଯ୍ୟନ୍ତ ଆମ ଟିମ୍ ମେମ୍ବରମାନେ ଆପଣଙ୍କୁ କୋଅପରେଟ୍ କରିପାରିବେ। ସେଥିପାଇଁ ଆମର ପେଡ୍ କାଉନସିଲିଂ ସର୍ଭିସ୍ ମଧ୍ୟ ଆଭେଲେବଲ୍ ଅଛି। ସେଥିପାଇଁ ଆପଣ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆହେଇଛି। ଯଦି ଆପଣମାନଙ୍କ ମଧ୍ୟରେ କାଉନସିଲିଂ ନେଇ କିଛି କ୍ୱେଶ୍ଚିନ୍ସ ଆସୁଛି, ଆପଣ ଆମକୁ କମେଣ୍ଟରେ ଲେଖନ୍ତୁ। ସବୁ କମେଣ୍ଟର ରିପ୍ଲାଏ ମଧ୍ୟ ଆମେ ଦେଇପାରୁନାହୁଁ, ଯେହେତୁ ବିଜି ରହୁଛୁ। ଆମେ ଚେଷ୍ଟା କରିବୁ ଏଭ୍ରି 7 ଡେଜ୍ ହଉ କିମ୍ବା 15 ଡେଜ୍ ହଉ, ଯାହା କମନ୍ ଡାଉଟ୍ସ ଆସିବ, ସେ ରିଲେଟେଡ଼ ଗୋଟେ ଭିଡ଼ିଓ ବନେଇ ଆପଣମାନଙ୍କୁ ଦେଇଦେବୁ। ଆଉ ଯଦି କିଛି ଡାଉଟ୍ସ ଆସୁଛି, ଆପଣ ଆମକୁ ହ୍ୱାଟ୍ସଆପ୍ ମେସେଜ୍ କରିପାରିବେ, ଆମକୁ କଲ୍ ମାଧ୍ୟମରେ ପଚାରିପାରିବେ। ଯଦି ଆପଣ ପର୍ସନାଲ୍ ଗାଇଡେନ୍ସ ଚାହୁଁଛନ୍ତି, ତାହେଲେ ଆମ ଅଫିସ୍ ଆସି ଆମଠାରୁ ପର୍ସନାଲ୍ ଗାଇଡେନ୍ସ ମଧ୍ୟ ନେଇପାରିବେ। ଆମର ଆଡ୍ରେସ୍ ହେଲା ମେଡ଼ିଓ କ୍ଲାସେସ୍, 139, second floor, Chandrasekharpur, Bhubaneswar. ଜୟ ଜଗନ୍ନାଥ, ନମସ୍କାର।